ନାନା ଯନ୍ତ୍ରଣା। କିଏ ଗରାଏ ପାଣି ପାଇଁ ତ ଆଉ କିଏ ମାଠିଏ ପାଣି ପାଇଁ ଚାଲୁଛନ୍ତି ମାଇଲ ମାଇଲ ବାଟ। ନା ପୁରୁଷ ନା ମହିଳା, କାହା କାନ୍ଧରେ ଭାର ତ ଆଉ କାହା କାଖରେ ଗରା ମାଠିଆ। ରାତି ପାହିଲେ ଏଭଳି ଭାବେ ପାନୀୟ ଜଳ ପାଇଁ ଯିବାକୁ ହୁଏ ଅନେକ ବାଟ। ତାପରେ ନଈବାଲିରେ ଜୁଆ ଖୋଳି ପାଣି ସଂଗ୍ରହ କରିବାକୁ ହୁଏ। ଦିନ କି ମାସ ନୁହେଁ, ବର୍ଷ ବର୍ଷ ଧରି ଏଭଳି ସଂଘର୍ଷ କରୁଛନ୍ତି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳବାସୀ। ବିଶେଷ କରି ଠେଙ୍ଗାତାଣ୍ଡି, ତିରିଲଡିହି, ଗୁଲିଡିହି, ମୁରୁତଳା ଆଦି ତିନିଟି ସାହିର ଶତାଧିକ ପରିବାରକୁ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ପଡ଼ିଥାଏ। ଗାଁରେ ଦୁଇଟି ନଳକୂଅ ଥିଲେ ବି ସେଥିରୁ ବାହାରୁଥିବା ପାଣି ପିଇବା ଯୋଗ୍ୟ ନୁହଁ।
କେହି ଦେଖିବା ପାଇଁ ଆସୁନାହାନ୍ତି ଆଉ ଆମର ବି ସୁବିଧା ଆମେ ପାଇପାରୁନାହିଁ। ତ ଏତେ ଏତେ କାଳ କାଳ ହେଲା, ଆମର ବଡ଼ ବାପା ମାନେ ଏତେ କାଳରୁ ମାନେ ସେମିତି ହେଇ ହେଇକି ଆସିଛି, ତ ଆଜି ପର୍ଯ୍ୟନ୍ତ ଏମିତି ଅବସ୍ଥାରେ ଆମେ ଅଛୁ।
ପାଣି ପାଇଁ ବହୁତ ହଇରାଣ। ତାମାନେ ଆମର ଟ୍ୟୁବୱେଲ୍ ଗାଁ ଭିତରେ ଗୋଟେ ଅଛି, ସେଟା ବି ଠିକ୍ ଭାବରେ ମରାମତି କରୁନାହାନ୍ତି, ତ ପାଣି ଠିକ୍ ଭାବରେ ଭଲ ଭାବରେ ବାହାରୁନି।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ପାହାଡ଼ି ଇଲାକା ପଣ୍ଡୁଆ ଗାଁ। ଗ୍ରୀଷ୍ମ ଆରମ୍ଭ ହେବା କ୍ଷଣି ପଣ୍ଡୁଆବାସୀଙ୍କ ବଢ଼ିଯାଏ ଜଳକଷ୍ଟ। ପ୍ରତିବର୍ଷ ଭଳି ଏଥର ବି ଶୁଖିଗଲାଣି ଏହି ଗଭୀର କୂଅ। ଫଳରେ ସାହା ଭରସା ପାଲଟିଛି ଜଣେ ପଡ଼ୋଶୀଙ୍କ ଏହି ଗୋଟିଏ ମାତ୍ର ନଳକୂଅ। 50ରୁ ଅଧିକ ପରିବାର ବସବାସ କରୁଥିବା ପଣ୍ଡୁଆ ଗାଁ ଲୋକେ ପାନୀୟ ଜଳ ପ୍ରକଳ୍ପଟିଏ ପାଇଁ ପ୍ରଶାସନକୁ ହାରିଗୁହାରି କରିଛନ୍ତି। ଅଥଚ କେହି ସେମାନଙ୍କ ଗୁହାରି ଶୁଣୁନଥିବା ବେଳେ ଲୋକଙ୍କ ଦାବି ଯେକୌଣସି ମତେ ପାନୀୟ ଜଳ ପ୍ରକଳ୍ପଟିଏ ହେଉ।
ଏଠି ଯେଉଁ କୂଅ ଅଛି, ପାଣି ପୁରା ଶୁଖିଗଲାଣି, ଖରା ଅତ୍ୟଧିକ ହେଉଛି। ଆଉ ଯେଉଁ ଗୋଟେ ଟ୍ୟୁବୱେଲ୍ ଅଛି ଯେ ସିଏ ବି ଆମର ମାନେ ବ୍ୟକ୍ତିଗତ କାହାର ନୁହେଁ, ସେ ଆଉ ଜଣେ ଆମ ପଡ଼ୋଶୀଙ୍କର। ଆମେ ଟିକେ ସେଠି ଆସିକି ପାଣି ନେଉଛୁ ଆଉ ସମସ୍ତେ ଅସୁବିଧାର ସମ୍ମୁଖୀନ ବି ହେଉଛୁ।
ମାସକ ଆଗରୁ ଦେଖାହେଲାଣି, ବହୁତ ହଇରାଣ ହେଲୁଣି। ଯେଉଁ କୂଅ ଗୋଟେ ଗୋଟେ ଅଛି ଶୁଖିବାକୁ ବସିଲାଣି। ଆଉ ଯେଉଁ ଏଠି ଗୋଟେ ବୋରିଂ ଟ୍ୟୁବୱେଲ୍ ଖୋଳା ହେଇଛି, ଏତେ ଗୋଳି ପାଣି ଯେ ଯାହାକି ପିଇଲା ବେଳକୁ ଦେହ ପା ସମସ୍ତଙ୍କର ଛୋଟ ପିଲାଙ୍କର ଖରାପ ହେଉଛି।
ତେବେ ଉଭୟ ଘଟଣାରେ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ଆଭିମୁଖ୍ୟ ଯାହା ଥାଉନା କାହିଁକି, ଦୁଇଟି ଗାଁର ଏହି ଅଭାବନୀୟ ଚିତ୍ର ହିଁ ବୟାନ କରୁଛି ଗ୍ରାମାଞ୍ଚଳରେ କେତେ ହୋଇଛି ବିକାଶ। ବାରିପଦାରୁ ମାଣିକଲାଲ ପାଣି ଏବଂ ଯାଜପୁରରୁ ଗୁଲାମ ଗସ୍କର ରିପୋର୍ଟ, ଓଟିଭି।